ବିଜେପି ସରକାରର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବିକାଶର ଧାରା ଓଡିଶା ସାରା ଆନୁକୂଲ୍ୟରେ ମହାକାଳପଡ଼ା ବ୍ଲକ ପରିସରରେ ବ୍ଲକ ସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ, ବ୍ଲକ ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ବିଡିଓ ରବିନାରାୟଣ ଆଚାର୍ଯ୍ୟ, ସମିତି ସଭ୍ୟ ରଞ୍ଜନ ଚୌଧୁରୀ, ସମିତି ସଭ୍ୟ ରାମଚନ୍ଦ୍ର ରାଉତ, ମତ୍ସ୍ୟ ବିଭାଗର ଅଧିକାରୀ ବିଜୟଲକ୍ଷ୍ମୀ ସାହୁ, ବିଦ୍ୟୁତ ବିଭାଗ ଅଧିକାରୀ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଓ ପ୍ରାଣୀ ଚିକିତ୍ସା ବିଭାଗ ଅଧିକାରୀ ମନୋଜ କୁମାର ଦାସ, ଏଗ୍ରିକଲଚର ଅଫିସର ପ୍ରଦୀପ କୁମାର ବେହେରା, ହର୍ଟିକଲଚର ଅଫିସର ସୌରଭ ମହାପାତ୍ର ସମେତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ମହାକାଳପଡ଼ା ବ୍ଲକରେ ଗତ 2 ବର୍ଷରେ କାର୍ଯ୍ୟକାରୀ ହୋଇଥିବା ବିଭିନ୍ନ ଯୋଜନା ଓ ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ବିସ୍ତୃତ ବିବରଣୀ ପାଠ କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, ପିଏମ୍ କିଷାନ, ଉଜ୍ଜଳା ଯୋଜନା, ମନରେଗା, ରାସ୍ତା ନିର୍ମାଣ, ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ହୋଇଥିବା ଉନ୍ନତି ଉପରେ ଆଲୋକପାତ କରାଯାଇଥିଲା। ବକ୍ତାମାନେ କହିଥିଲେ, ଡବଲ ଇଞ୍ଜିନ୍ ସରକାରରେ ଓଡ଼ିଶାରେ ବିକାଶର ଧାରା ଦ୍ରୁତ ଗତିରେ ଆଗେଇ ଚାଲିଛି। ଗାଁଠୁ ସହର ପର୍ଯ୍ୟନ୍ତ ସବୁ ବର୍ଗର ଲୋକେ ସରକାରୀ ଯୋଜନାର ଲାଭ ପାଉଛନ୍ତି। ମହାକାଳପଡ଼ା ବ୍ଲକରୁ ଆତ୍ମନିର୍ଭର ଓ ସମୃଦ୍ଧ କରିବା ହିଁ ଲକ୍ଷ୍ୟ।
ଆଜି ମହାକାଳପଡ଼ା ବ୍ଲକ ପରିସରରେ ଓଡ଼ିଶା ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ଆଜି ବ୍ଲକ ସ୍ତରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଓଡ଼ିଶା ସରକାର, ଆମେ ସରକାରକୁ ଆସି ସାରିବାର ପାଖାପାଖି 24 ମାସ ବିତି ଯାଇଛି। ଏ 24 ମାସ ଭିତରେ ଗରିବମାନଙ୍କୁ ସୁଶାସନ ଦେବା ପାଇଁ, ଗରିବ କଲ୍ୟାଣର ସମସ୍ତ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ତଳ ସ୍ତରରେ କେମିତି କାର୍ଯ୍ୟ ହେଉଛି, ସରକାର କ'ଣ କ'ଣ କରିଛନ୍ତି, କ'ଣ କ'ଣ ଯୋଜନା ପ୍ରଣୟନ କରିଛନ୍ତି ଆଉ ଏଇ ଯୋଜନାର ସଫଳ ରୂପାୟନ କେମିତି ତଳ ସ୍ତରରେ ଆହୁରି ହେବ, ଆହୁରି ବ୍ୟାପକ ହେବ, ଲୋକମାନେ ଯେତିକି ସୁବିଧା ପାଉଛନ୍ତି ଆହୁରି ଅଧିକା ସୁବିଧା ସୁଯୋଗ ପାଇବା ପାଇଁ ଏ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଏଥିପାଇଁ ଆୟୋଜନ କରାଯାଇଛି। ନିଶ୍ଚିନ୍ତ ଭାବେ ଯେଉଁ କଥା ଅଛି, ବିକାଶର ଧାରା ପୁରା ଓଡ଼ିଶା ସାରା, ବିକାଶର ଧାରା ମହାକାଳପଡ଼ା ସାରା। ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ସରକାରଙ୍କର ଯେଉଁ ପରିକଳ୍ପନା ଅଛି, ଅନ୍ତ୍ୟୋଦୟ କଥା ନେଇକି ସବୁବେଳେ କହୁଛନ୍ତି, ତଳ ସ୍ତରର ଲୋକଙ୍କର ବିକାଶ ହେଲେ ତାହେଲେ ଯାଇକରି ମାନେ ଅଞ୍ଚଳର ବିକାଶ ହେଇପାରିବ, ରାଜ୍ୟର ବିକାଶ ହେଇପାରିବ, ଦେଶର ବିକାଶ ହେବ। ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଏ ମହାକାଳପଡ଼ା ବ୍ଲକରେ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ସମସ୍ତ ବିଭାଗୀୟ ଅଧିକାରୀ ମଧ୍ୟ ଆସିଥିଲେ। ଯାହା ଯାହା ସରକାରଙ୍କର ଯେତେ ଯୋଜନା ଅଛି, ଆଉ ଏଠି ମଧ୍ୟ ଆଜି ଆମେ ଅନେକ ହିତାଧିକାରୀମାନଙ୍କୁ ଆମେ ଆଜି ସେମାନଙ୍କୁ ବି ଦେଇଥିଲୁ, କାର୍ଡ଼ ମାନ ଦେଇଥିଲୁ। ଯେଉଁମାନେ ଅଛନ୍ତି ଯେ ଅନ୍ତ୍ୟୋଦୟ ଗୃହ ପାଇଛନ୍ତି, କିଛି କିଛି କାର୍ଡ଼ ପାଇ ହେଲ୍ଥ କାର୍ଡ଼ ପାଇଛନ୍ତି, କିଛି ମଧ୍ୟ ମାନେ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଯେଉଁମାନେ ଲାଭାର୍ଥୀ ଅଛନ୍ତି, ସେମାନଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଏଇ ସବୁ କଥା, ପ୍ରତିଟି କଥା ନିଖୁଣ ଭାବେ ସରକାରଙ୍କର ତଳ ସ୍ତରରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ, ଆଉ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ଆମେମାନେ ପଞ୍ଚାୟତ ସ୍ତରରେ ମଧ୍ୟ ଆମେ ଆହୁରି ଏ କାର୍ଯ୍ୟକ୍ରମ ଗୁଡ଼ାକ କରାଉଛୁ, ଯେଉଁଥିରେ କି ଗାଁର ଲୋକ ସେଇଠି ଆସିକରି ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ବିଷୟରେ ଜାଣିପାରିବେ ଆଉ ତାର ଲାଭ ଉଠାଇ ପାରିବେ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।